କହିଲି ତମେ ସେଠି ଦେଖିକି ଆଣିବ ଯେ କ'ଣ ଅଛି।
ମୁଁ କଣ ଜାଣୁଛି?
ତମେ ତ ଜାଣିନ, ସେଥିପାଇଁ ତ ମୁଁ କହିଲି ଯେ ତମେ ଦେଖିକି ଆଣିବ। ସତରେ ପୁରା ଏତିକି ଟିକେ କିଛି କଥା ମାନେ ଶୁଣନ୍ତି।
ଦେଖିକି ଗଲେ କଣ ଦେଖିଲି?
ଆଣିଥିଲେ ଯୋଉଟା ପୁରା ପୋକ ହେଇଯାଇଥିଲା, ସେଇଟାକୁ ନେଇକି ଆସିଥିଲେ। ହେ ହେ ହେ।
ପୋକ ଗଲେ।
400 ଟଙ୍କା ନେବେନି ତାକୁ?
ହଇତ ପଚାରବା ଦୋକାନରେ କେତେ ଟଙ୍କା ହେଇଛି।
ତ ସାଙ୍ଗମାନେ, ଆଜି ମୁଁ ଆଣିବା କହିଥିଲି ମୋ ସ୍ୱାମୀକୁ ଝାଣ୍ଡି ମୁଣ୍ଡି ହେଲା। ତ ଝାଣ୍ଡି ମୁଣ୍ଡି କହିଲେ ଏଇ ଯେଉଁ ପୁଣ୍ଟି ସବୁ ଅଛି ଆଉ କୁକୁଡ଼ା ପୁଣ୍ଟି ଆଉ ତାର ଗୋଡ଼ ସବୁ ଥାଏ ଆଉ ତାର ମୁଣ୍ଡ ଦିଅନ୍ତି ଏଗୁଡ଼ା ବି, ଆଉ ତାର ଯେଉଁ ଚମଡ଼ାକୁ ଛିଲିକି ବିକନ୍ତି ନା, ତ ସେଇ ଚମଡ଼ା ସବୁ ଥାଏ। ତ ଏମାନେ ନେଇକି ଆସିଛନ୍ତି। ମୁଁ ତାଙ୍କୁ ଫୋନରେ ବି କହିଲି କି ଦେଖିକି ଆଣିବ ତମେ। ତ ଇଏ କ'ଣ କରିଛନ୍ତି, ଖାଲି ମାଗିଲେ ଆଉ ସେ ଭିତରୁ ଭରିକି ଦେଲେ। ଆଉ ଏଇଠି ଖାଲି ମୁଣ୍ଡ ଆଉ ଫୁଟା ଆଉ ତାର ଖାଲି ଗୋଡ଼ଟା ପୁରା ଆଣ୍ଠୁରୁ ତଳେ ଅଛି। ମାନେ ଟିକେ ମୋତେ ଖାଇବା ପାଇଁ ଇଚ୍ଛା ବି ହେଉନି। ତ ଏବେ ଭାବୁଛନ୍ତି ମୁଁ ନେଇଦେବି ଖାଇବାନି, ତ କ'ଣ କହିବେ ସେମାନେ କେଜାଣି। ବନେଇକି ଖାଇଲେ ବି ହୁଅନ୍ତା, କିନ୍ତୁ ଖାଲି ଫୁଟା ଅଛି ଆଉ ତା ମୁଣ୍ଡ ଅଛି। ମୁଣ୍ଡ ତ ମୁଁ ଏମିତି ଖାଏନି। ଟିକେ ତାର ଚମଡ଼ା ସବୁ ଥାନ୍ତା, ତ ତାର ଡେଣା ସବୁ ଥାନ୍ତା, ତ ଭଲ ଲାଗନ୍ତା। ଏଇ ପାଖେ ସେଠି ଥୋଡ଼ି ଯାଇଛି ମୁଁ। ଥାଉ, ଅଲଗା ଜୋର କର। ତ ମୁଁ ୟାର ଜରିଟାକୁ ଫିକି ଦେଇଛି, ସେ ସେଇଟାକୁ ହିଁ ଖୋଜିବା ପାଇଁ ଯାଇଥିଲେ କି ବନେଇବ ଦେଖ। ମୁଁ ତ ନାଇଁ ଖାଇବି ଲେକିନ ସେଇଟା ହିଁ ମୁଁ କହିଲି। ଡ୍ୟୁଟି ଯାଇଥିଲେ, ସେପଟୁ ହିଁ ନେଇକି ଆସିଲେ। ମୁଁ କହିଲି କି ତମେ ଦେଖିବ, ଯଦି ଭଲ ଥିବ ସେଇଟା ନେଇକି ଆସିବ। ଯଦି ବି ସେଠି ଅନ୍ୟ ପଟରୁ ଭରିକି ଦେଲେ, ଦୋକାନ ପାଖରେ ହିଁ ଖୋଲିକି ଦେଖିବା କଥା କି ନାହିଁ କ'ଣ ଅଛି କହିକି। ନାହିଁ, ସେ ଧରିକି ପଳେଇ ଆସିଛନ୍ତି। ଆଉ ଆଗଥର ବି ଏମିତି ହେଇଥିଲା ଯେ ଆଣିକି ଆସିଥିଲେ ସେହି ଦୋକାନରୁ, ହେଲେ ନା ସେଠି ପୋକ ହେଇଯାଇଥିଲା, ସେମିତିଟାକୁ ଦେଇଥିଲେ। ଏଇ ଜାମ୍ପାଲିର ଆମେ ନେଇକି ଆସିଥିଲୁ। ତ ସେଇଟା ହିଁ ଏଇଟା ଆଜି ଭଲ ଅଛି, କିନ୍ତୁ ଖାଲି ମୁଣ୍ଡ ଆଉ ତାର ପୁଟିକୁ କିଏ ଖାଇବ? ଆଉ କିଛି ନାହିଁ ତାର। ତାଙ୍କୁ ବି ବିକୁଛନ୍ତି, କହିବା କଥା କି ଖାଲି ମୁଣ୍ଡ ଗୋଡ଼ ଅଛି କହିକି ଆଉ ପୁଟା ଅଛି କହିକି ସେମାନେ ବି ବତଉନାହାନ୍ତି। ଆଉ ସେମାନେ ବି ଖାଇବେନି ବୋଧେ, ସେଥିପାଇଁ ଖାଇବାନି କହୁଛନ୍ତି। ନହେଲେ ସେ ହେଲେ ଖାଆନ୍ତେ, ହେଲେ ବନେଇକି ଖାଆନ୍ତେ। ମାନେ ଖାଇବେ ଯଦି ବନେଇବା ପାଇଁ ସାଙ୍ଗ ଦେବି, ସେମିତି କିଛି ନାହିଁ, ହେଲେ ମୁଁ ଖାଇବିନି। ଯାଇଛନ୍ତି କୁଆଡ଼େ କ'ଣ ଖୋଜିବା ପାଇଁ କେଜାଣି। ମୁଁ ଟିକେ ଦେଖିଦିଏ ଜରିଟା କୁଆଡ଼େ ଅଛି। ମାନେ ଜରିଟା ପାଇଲିନି ଆଉ ମୁଁ ଅନ୍ୟ ଜରିରେ ଭରିକି ଦେଇଗଲି। କୁଆଡ଼େ କୁଆଡ଼େ ସବୁ ଫିକି ଦେଇକି ରାଗିକି ପଳେଇଲେ କେଜାଣି। ଏବେ ସାଇକେଲ ନେଇକି ଯାଉଛନ୍ତି, ଦେଖେଇ ବି ପାରିଲିନି। ମାନେ ଏତେ ରାଗରେ ସେ ପଳେଇଲେ ନା, ସାଇକେଲକୁ ବାହାର କରିକି ମାଆକୁ ମୁଁ ଫୋନ୍ କରିକି ପଚରାଉଥିଲି। ମା ମାନେ ବି ନେଇକି ଆସିଛନ୍ତି ହେଲା। ତ ମୁଁ ମା ମାନଙ୍କୁ ପଚରାଉଥିଲି କି ମାନେ ତମଠାରେ କ'ଣ କ'ଣ ଦେଇଛନ୍ତି ଆଣିଛ ଯେ, ହେଲେ ସେଇଟା ହିଁ ମା କହିଲା କି ତାର ଟେଣା ସବୁ ଅଛି ଆଉ ତାର ଚମଡ଼ି ସବୁ ଅଛି କହିକି ସେ କହିଲା। ହେଲେ ସେଟା ହିଁ ଯଦି ଟିକେ ନଥିବ ହେଲେ ଖାଇବାରେ କ'ଣ ମଜା? ଖାଲି ପୁଣ୍ଟିକୁ ମୁଣ୍ଡକୁ ଆଉ ତାର ଗୋଡ଼ ବି ଅଛି ଯେ ଖାଲି ଆଣ୍ଠୁରୁ ପୁରା ତଳ ପଟେ ଖାଲି ଅଛି ତାର ଖଣ୍ଡିଏଟା। ଦେଖିକି ଆଣିବା କଥା। ସେଇଟା ଟିକେ ରାଗିଦେଲେ ନା, ସେ ପଳେଇଲେ ସେମିତି ହିଁ। ଦେଖନ୍ତୁ, ଏଇଟା ଖାଲି ଅଛି, ନେଇକି ଯାଇଛନ୍ତି। ଆଣିଲେ ତ କିଛି ନାହିଁ, କିନ୍ତୁ ମୋତେ ସଫା କରିବା ପାଇଁ ପଡ଼ୁଛି, କାହିଁକି ନା ପ୍ଲାଷ୍ଟିକରେ ଏଠି ଟିକେ ବଦଳି କଲା ବେଳେ ନା ଟିକେ ତାର ଆଇଁଷ ପାଣିଟା ପଡ଼ିଯାଇଛି। ଖାଲି ବାସ୍ନା। ଖାଲି ଖାଇବା ପାଇଁ ଏତେ ଇଚ୍ଛା ହେଉଥିଲା, ହେଲେ ଏମିତି ଦେଖିକି ମୋର ମୁଣ୍ଡ ଖରାପ ହେଇଗଲା, ଆଉ ଖାଇବା ବି ଇଚ୍ଛା ହେଉନି। ଜୀବନରେ ମୁଁ ଆଉ କେବେ ଆଣିବିନି ସେଇଟାକୁ। ଖାଇଲିନି, ହେଲେ ସଫା କରୁଛି ମୁଁ ଏଇଠି। ଫାଲତୁ ଗୋଟେ ଫିନାଇଲ୍ ଟିକେ ଦେଇଦେବା, ନହେଲେ ବାସ୍ନା ହେବ। ମୁଁ ସଫା କରିଦିଏ ଆଉ ସେମାନେ ଆସିଲେ କ'ଣ ହେଉଛି ମୁଁ ପଚାରେ, ନେବେ ସେଇ ଜିନିଷଟାକୁ କି ସେମାନେ ତାଙ୍କୁ ଗାଡ଼ି ଦେବେ କି ଫେରାଇ ଦେବେ। କିନ୍ତୁ ଏ ବି ଦେଖିକି ଆଣିବା କଥା, ତାଙ୍କଠାରେ ଥିଲା କି ନଥିଲା ମୁଁ ତ କହିପାରିବିନି। ଆଉ ସେମାନେ ବି ବତେଇବା କଥା କି ଖାଲି ଏଇଟା ଅଛି କହିକି। ଝଣ୍ଡି ମୁଣ୍ଡି ମାନେ କ'ଣ ସେମାନେ ବି ତ ବୁଝିବା କଥା, ଖାଲି ଇଏ ନାହିଁ କି ତାର ଫୁଟି ଆଉ ଖାଲି ତାର ମୁଣ୍ଡ ଥିବ। ଆସିଗଲେ। ମାନେ ଏତେ ଜୋରରେ ଝଗଡ଼ା ହେଇଯାଇଥିଲୁ ଯେ, ଝଗଡ଼ା ହେଇନି, ମୁଁ ଟିକେ ରାଗି ଦେଇଥିଲି। ସାଇକେଲରେ ଯାଇଥିଲେ, ଗଲାବେଳେ ମାନେ ମତେ ଦେଖା କରିଲେନି, ମୁଁ ଭିତରେ ଅଛି ପୁରା ପଳେଇ ଗଲେ। କ'ଣ ଏଇଟା ଆଇଁଷା ହେଇନି? କେମିତି ଧରିକି ଗଲ?
ମତେ ଧରିଥିଲି।
କ'ଣ କହିଲ ଦେଲ ଯେ?
ନାଇଁ କହ, ଆମେ ନି କରସୁଁ ଗୋ ହେଲେ।
ତମେ ନାଇଁ କର ତ କହିବା କଥା ନା। ଖାଲି ତାର ତିନିଟା କୁକୁଡ଼ାର ଗୋଡ଼, ତିନିଟା କୁକୁଡ଼ାର ପୁଣ୍ଟି ଆଉ ତିନିଟା କୁକୁଡ଼ାର ମୁଣ୍ଡ।
ହଁ, ତମେ ଜାଣିଥିବ ଆମେ ଦେଇଦେଲୁ।
ମୁଣ୍ଡ ତ ଏମିତି ମୁଁ ଖାଏନି, ପୁରା ବିଲକୁଲ ଖାଏନି ମୁଁ ମୁଣ୍ଡ। ତାର ପୁଟି ଖାଇଦେବି, ହେଲେ ମୁଁ ମୁଣ୍ଡ ଖାଏନି କଥା।
ବୁଢ଼ା ଆଜିକାଲି କାଁ ହେଲା କି?
ହଁ।
ଆଜିକାଲି ପୁରା ସୁବିଧା ବହୁତ କିଛି ହେଇଗଲା, ମାନେ ବିନା ଛିଲିକି ମେସିନରେ ପୁତି ଦଉଛନ୍ତି। ହେଲେ କିଏ ଛିଲବା ଚମଡ଼ାକେ?
ମେସିନରେ ପୁଦଗଉଛନ୍ତି। ଆଉ କିଏ କିଏ ଯଦି ମାଂସ ଖାଲି କିଣନ୍ତି, ଯଦି ଏମିତି ଶୁଣ, କଟା ମାଂସ ଯୋଉଟା ଚମଡ଼ା ଛଡ଼ା ଛଡ଼ା ହେଇଥାଏ, ସେଇଟାକୁ ବେଶୀ ଟଙ୍କାରେ ନିଅନ୍ତି। କିନ୍ତୁ ଶୁଣ ଶୁଣ, ଏମାନେ କ'ଣ କରନ୍ତି, ସେଇ ମାଂସରେ କେତେବେଳେ ମୁଣ୍ଡ ଖଣ୍ଡେ ଦେଇଦେବେ ତାର।
ରବିବାର ଦିନେ ଯିବୁ ହେଲେ ହୋଇ।
ଏଟାକୁ ଓଡ଼ିଆରେ କ'ଣ କହନ୍ତି? ମୁଁ ତ ଏବେଠୁ ଡେଣା ଡେଣା ଲାଗିଛି। କ'ଣ କହନ୍ତି ତାର ଉଡ଼େ ଯୋଉ?
ଡେଣା ବି କୁହନ୍ତି।
ଡେଣା ହିଁ କହନ୍ତି। ସେଇଟା ନାଇଁ, 220 ଟଙ୍କା ଯଦି ଦେଉଛନ୍ତି, ତାଜା ତାଜା ମାଂସ ଖାଲି ଦେବା କଥା।
ରବିବାର ରବିବାର ଦିନେ ଗଲେ ଠିକ୍। ଆଜିକାଲି କିଏ ତ ସବୁ ମାଂସ ଉପରେ ଗୋଟା ନେଇଯାଉଛନ୍ତି ନା।
ପୁରା ମୁଣ୍ଡ ଖରାପ ସତରେ। ମା ମାନେ ଆଜି ଆଣିଛନ୍ତି ହେଲା। ମା କହିଲା କି ଏଇଟା ବନା ହଉଛି। ମୋତେ ଏତେ ଜୋରରେ ଖାଇବା ଇଚ୍ଛା ହେଲା ନା, ମୁଁ ରହିପାରିଲିନି। ମାକୁ ହୋଲ୍ଡ କରିକି ତମକୁ କଲ୍ କଲି, ଆଣିକି ଆସ କହିକି। ଫିର କହିଲି ତମେ ସେଠି ଦେଖିକି ଆଣିବ ଯେ କ'ଣ ଅଛି।
ମୁଁ କଣ ଜାଣୁଛି କି ଥିବ?
ତମେ ତ ଜାଣିନ, ସେଥିପାଇଁ ତ ମୁଁ କହିଲି ଯେ ତମେ ଦେଖିକି ଆଣିବ।
ଆଉ ଦେଖ,
ସତରେ ପୁରା ଏତିକି ଟିକେ କିଛି କଥା ମାନେ ଶୁଣନ୍ତିନି।
ଦେଖିକି ଗଲେ କଣ ଦେଖିଲି, ତମେ କହିଲ କି ଖରାପ ହେଇଥିବ କହିଲ। ଖରାପ ତ ଠିକ ଅଛି କହିଲି।
ହଁ। ହଁ, ଥରେ ସେମିତି ହିଁ ଆଣିଥିଲେ, ଯୋଉଟା ପୁରା ପୋକ ହେଇଯାଇଥିଲା, ସେଇଟାକୁ ନେଇକି ଆସିଥିଲେ। ହେ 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 ହେ।
ପୋକ କଲେ ହେଇଯିସି।
କିଛି କଥା ଶୁଣନ୍ତିନି। ଆଉ ସେଇଦିନ ବି ମୁଁ କ'ଣ କହିଲି ନା ତାଙ୍କୁ, ସେଇଠି ସେମାନେ ଗାଡ଼ି ସେପଟେ ଛିଡ଼ା ହେଲା, ସେପଟେ ଶୋଇଲେ, ହେଲେ ଥଣ୍ଡାରେ କମଳ ମାନେ କମଳ ଦରକାର ତାଙ୍କୁ ନା ଢାପି ହେବା ପାଇଁ। ତ ଗାଡ଼ିରେ ତ ଏମିତି ଛୋଟଟା ଗୋଟେ ଅଛି। ହେଲେ ମୁଁ କହିଲି ତମେ ସେପଟେ କିଣିବା ପାଇଁ ଜାଣିବନି, କମ୍ ଦାମ ବାଲା ଗୋଟେ କିଣ, 100 ଟଙ୍କା ବାଲା ତ ମିଳେ, ତ 100 150 ଟଙ୍କା ବାଲା ଗୋଟେ କିଣ କାମ ଚଳା ପାଇଁ ଆଜି। ନାହିଁ, ମୁଁ କିଣିବି କହିଲେ। ଆଉ ଗୋଟେ କିଣିକି ନେଇକି ଆସିଛନ୍ତି, ଯୋଉଟାକି 200 ଟଙ୍କାରେ ମିଳିବ, ସିଙ୍ଗଲ ବାଲା, ପତଲା ବାଲା।
ହଇ ଏ ଦିନେ ଜିମା ଦୋକାନ ପଚାରବା ସେଟା।
ସେଇଟାକୁ 400 ଟଙ୍କା ଦେଇକି ଆସିଛନ୍ତି।
କେତେ ଟଙ୍କା କପଡ଼ା ଦେଖିକି ପଚାରବା।
400 ଟଙ୍କା ନେବେନି ତାକୁ।
ହଇ ତ ପଚାରବା ଦୋକାନରେ କେତେ ଟଙ୍କା ହେଇଛି।
ମୁଁ କହିଲି ଟିକେ ଦେଖେଇବି କହିକି, ହେଲେ ରିପୋର୍ଟ ଦେଉଛୁ କହିକି କହୁଛନ୍ତି। ରିପୋର୍ଟ ଦେଉନି ମୁଁ ମାନେ।
ଦେଖ, ଏଇ କପଡ଼ାକୁ ଧର ଆଉ ସେଇ କପଡ଼ାକୁ ଧର, ଫରକ ଲାଗୁଛି କି?
ଏ ନା।
ପାତଲା ସବୁଠୁ ପାତଲା ଥିବ ନି କି? ଏଇଟା ସିଙ୍ଗଲଟା ଅଛି, ଡବଲ ଥିବ କି ମୋଟା ଥିବ କି କପଡ଼ା ଦେଖ।
ହୁଁ, ବହୁତ ଭଲ କପଡ଼ା।
ଏଇ ଏଟା।
ଏ କମଳର କପଡ଼ା ଏମିତି ହିଁ ଥାଏ। ଏଇଟା ଧୋଇଲା ପରେ ଅଲଗା ଲାଗିବ ବି। ଏଇଟା ଆମ ମ୍ୟାରେଜରେ ଗୋଟେ ଦେଇଛନ୍ତି ଏମିତିଟା, ମାନେ ପତଲା ଅଛି ପୁରା, ଜଣକୁ ହେବ। ଯେତେ କପଡ଼ା ଭଲ ବି ଥାଉ, 400 ଟଙ୍କା ୟାକୁ ନାଇଁ ନେବେ। ଦାମ ବଢ଼ିଛି ହିସାବରେ ବେଶୀରୁ ବେଶୀ 300 ଟଙ୍କା ନେବେ।
ହୁଁ, ଯାହା ବି ଠକଲା ନକଲେ ସେ ବଡ଼ ଲୋକ।
କିନ୍ତୁ 400 ଟଙ୍କା। ବଡ଼ ଲୋକ ନୁହେଁ ଯେ ଆମେ ଥୋଡ଼ି ବଡ଼ ଲୋକ ଅଟୁ। ଛାଡ଼ ସେଇ କଥା, ଆମର କେବେ ଝଗଡ଼ା କମିବନି।
ଆଉ ମାଲିକ ଦେଲେ ପଇସା, ଆଉ କାଁ କରିବି ଆଉ।
ଯିଏ ବି ପଇସା ଦଉ।
ନେଲା ତ ନେଲା, ଆଉ ମୁଁ କଣ ଜାଣିଛି କେତେ ଟଙ୍କା, ଆଉ କାଁ କରିବି? ମଜବୁରରେ ଫାଇଦା ଉଠେଇଲି ଆଉ।
ମଜବୁର ସେମିତି ସମସ୍ତେ ଫାଇଦା ଉଠାନ୍ତି। ବଡ଼ ଲୋକ ଥିଲେ ଫାଇଦା ଉଠେଇବେ।
କେତେ ଭଲ ଦେଖ, ମସ୍ତ ଲାଗୁଛି ପୁରା ଗୁଲାପ ଗୁଲାପ ଅଛି।
ଭଲ ଲାଗୁଛି, ସେଥିପାଇଁ 400 ଟଙ୍କା ଦେଇକି ଆଣିଲ।
କ୍ୱାଲିଟି ବି ଠିକ୍ ଅଛନ୍ତି।
ବହୁତ ଭଲ ଅଛି। ଏ କପଡ଼ା ଏଇଠି କରନି, ତାର ସବୁ ଉଛୁଡ଼ିକି ଲଟକି ଯାଉଛି।
ଧୋଇବ ନା ତାର?
ତ ସେପଟେ ସାଇଡରେ କର ନା, ବେଡରେ କରୁଛନ୍ତି। ଆଜି ତରକାରୀ କିଛି ନାହିଁ ରାନ୍ଧବା ପାଇଁ, ସେଥିପାଇଁ ମୁଁ କହିଥିଲି ସେଟା ଆଣ କହିକି। ମନରେ ମୋର କେତେ ଭାବିଥିଲି ଯେ ମୁଁ ଖଣ୍ଡେ ଟିକେ ଆଇଁଷ ଖାଇବି।
ହୁଁ, ସବୁଆଡ଼େ ଏମିତି କଣ ମିଳିବ କି? ରବିବାର ଦିନ ତ ମୁଁ କହିଲି କାଲି ଆଣିବି ରେ, ନାଇଁ ମୁଁ ଆଜି ଖାଇବି, ଆଜି ଖାଇବି।
ଆଜି ଖାଇବି, ଖାଇବା ପାଇଁ ଇଚ୍ଛା ହଉଥିଲା। ଆଉ ଯେତେବେଳେ ଖାଇବା ପାଇଁ ଇଚ୍ଛା ହଉଛି ତ ଖାଇବା କଥା ନା।
ବାରଟା ଖାଇବନି।
ତା ନାଇଁ କି ତମେ କ'ଣ କ'ଣ ସବୁ ଆଣିକି ରଖିଦବ। ଦେଖିକି ହିଁ କେମିତି ଲାଗିଲା ମତେ।
ଏଟା ବି ଖାଇବି। ଏଟା ହିଁ ଖାଇବି।
ସତରେ କିଛି କହିଲେନି? ପିଲା ଥିଲା କି?
ମାଲିକ ନାଇଁ ସେଟା।
କିଛି କହିଲେନି?
ନାଇଁ, ମୁଁ କହିଲି ଚମଡ଼ା ବାଲା ନାଇଁ କର, କହିଲେ ଚମଡ଼ା ବାଲା ନାଇଁ କରସୁଁ ଆଜିକାଲି ସମସ୍ତେ ହେଟା ହିଁ ମାନେ ଅଧା କିଲୋକୁ ଇଏ କରୁଛନ୍ କହୁଛି।
ଆଉ ପୁଟି ମାନେ ତିନିଟା କୁକୁଡ଼ାରୁ ଛଡ଼େଇବା ପାଇଁ ଏବେ ଏତେ ସମୟ ଲାଗନ୍ତା ନା, ଆଉ ତାଙ୍କୁ କାଲି ଡ୍ୟୁଟି ଯିବା ଅଛି।
ଆରେ ସେମାନେ ଭକୁଆ ମାନେ ହାନ୍ଧାର ଲୋକ ବିକବାର ପାଇଁ ଖୋଲା ପାଇଁ ହେଲେ ଚମଡ଼ା ଛିଲିକି ରଖିଥିବେ, ତାଙ୍କର ଲସ୍ ହେବ ସେଠି ଛିଲିଲେ ବି।
କିଏ? ସେଇଟା ତ ମୁଁ କହୁଛି, ସେଇମାନେ ସେମିତି
ଚମଡ଼ାରେ ଅଧା କିଲୋ ପାଇପ୍ ପଡ଼ିଯିବ।
ଦାମ କ'ଣ ପାଇଁ ଅଛି? ତାର ଚମଡ଼ାକୁ ଛିଲିକି ଲୋକମାନେ ଭିତରର ମାଂସକୁ ଖାଲି ଦେବେ, ସେଥିପାଇଁ 220 30 ଅଛି ତାର ଦାମ। ଏମାନେ ତାଙ୍କର ତାଙ୍କର ଏମାନେ ଫାଇଦା କରୁଛନ୍ତି।
ଆମର ତ ଚମଡ଼ା ଛିଲିକି ବି ହେତିକି ବିକୁଛନ୍ତି, 250 ଲେଖା ବିକୁଛନ୍ତି।
ମାନେ ଚମଡ଼ା ବି ସେମାନେ ପକଉନାହାନ୍ତି, ତାର ଏଇ ଡେଣା ସବୁ କିଛି ବାହାର କରୁନାହାନ୍ତି।
ଆଉ ମାଂସ ଖାଲି 250 ଟଙ୍କା ନା ଏବେ 240 କେତେ ଚାଲିଛି ପତା ନାହିଁ, ଆଉ ସେତିକିରେ ବିକୁଛନ୍ତି।
ସମସ୍ତେ ସ୍କିନ୍ ମାନେ ଖାଇବା ପାଇଁ ମାନେ ଭଲ ଲାଗେନି କୋଉ ଲୋକ।
ହଁ, ଭଲ ଲାଗେନି, ସେଥିପାଇଁ ସେମାନେ ମାଂସ ଖାଲି କିଣନ୍ତି, କିନ୍ତୁ ତାକୁ ହିଁ ଦେଇ ଦଉଛନ୍ତି ଆଉ କଣ।
ଭିତରଟା ସେଟାକୁ ନିଆଁରେ ସେକିଦେଲେ ଭଲ ଲାଗେ, ଟେଷ୍ଟ ଅଲଗା ଲାଗେ ତ ବିନା ସେକା।
ମୁଣ୍ଡ ଖରାପ। କାଲି ମୋ ପାଇଁ ଆଣିଦେବ, ଆଜି ତ ଯାହା ହେଲା ହେଲା।
ରାଜଗାଙ୍ଗପୁରରେ ମିଳିବ ନା ଭଲ।
ଠିକ ଅଛି, ଏବେ ଖାଇବା ପାଇଁ ଆମର ସବଜି ନାହିଁ, ଆଉ ବିଲାତି ଖାଲି ଅଛି ଯାହା ଅଧା କିଲୋ। କ'ଣ ଖାଇବା ଆମେ, ଆମ ବ୍ୟବସ୍ଥା କରୁ। ଭାତ ତ ଓହ୍ଲେଇ ଦେଇଛି, ସେପଟେ ପାଣି ବି ଗରମ କରିଦେଇଥିଲି କି ତାର ଯେଉଁ ଚମଡ଼ି ସବୁ ଥାଏ ନା, ତାକୁ ଛଡ଼େଇବା ପାଇଁ ପଡ଼େ ଗରମ ପାଣି ରଖିକି। ତ ସେଥିପାଇଁ ଇଏ କହିଲେ ପାଣି ବସେଇଥା, ମୁଁ ପାଣି ବି ବସେଇ ଦେଇଛି, ପାଣି ବଳକୁଛି। ଆଣିକି ରଖିଲେ ଦେଖିଲା ବେଳକୁ ଖାଲି ଗୋଡ଼ ଆଉ ମୁଣ୍ଡ ଆଉ ତାର ପୁଣ୍ଟି ଅଛି। କ'ଣଟା?
ଗୋଡ଼ କହନ୍ତି ଗୋଡ଼।
ଗୋଡ଼ ମୁଡ଼।
ଗୋଡ଼।
ଯାହା ବି ହେଲେ କ'ଣ କୋଉଟାକୁ ପାଣିରେ ବୁଥିକି ସଫା କରିବ ଏବେ?
କାଲି ତ ଦେଇଥିଲି ଏମିତି
ମଜାକ ଉଡ଼ଉଛନ୍ତି ମୋର। ହଉ, ଠିକ ଅଛି।
ମାଂସ ରାନ୍ଧନା କର ପାଇ କେତେ ହେଟା ହେ ହେ କରୁଛ।
ନାଇଁ, ମତେ ରାଗ ଚିଲେ ମତେ ଆଉ ଖାଇବା ପାଇଁ ଇଚ୍ଛା ହୁଏନି, ସତରେ ମତେ ଖରାପ ଲାଗେ।
ଆରେ ତାର ବଦଲାରେ ପାଏ ମାଂସ ହେଇଥାନ୍ତା ଆଉ ଟିକେ।
ହଉ, ଠିକ ଅଛି, ଆମେ ସବଜି ବନଉ, ରହିଲୁ, ବାଏ ବାଏ।
ଆଉ ବିଲାତିକେ ପକାଇବୁ ତାର ଉପରେ।
ତ ସେଇଟା ତ ସେଇ ଆଇଁଷ ଖାଇପାରିଲୁନି, ଏପଟେ ସେଇଦିନ ଗୋଟେ ଟ୍ରେ ଆଣିଥିଲେ, ସେପଟେ ଅଛି। ସେତିକି ହିଁ ଆମ ତରକାରୀ। ସେଇ କୋନାରେ ଯାହା ଅଛି, ବିଲାତି ଅଛି, ପିଆଜ ଅଛି, ଆଉ କିଛି ନାହିଁ, ବାଇଗଣ ଗୋଟେ ଅଛି ଆଉ ଅଣ୍ଡାକୁ ଯାହା ଆଣିକି ଆସିଛନ୍ତି। ତ ସେଇ ଆଇଁଷ ତ ମିଳିଲାନି, ଯାହା ହେଲେ ଏଇଟାକୁ ଖାଇଦେବା, ଅଣ୍ଡାକୁ ଖାଇଦେବା। ହେଲେ ଶୁଖା ଭାତରେ ତ ଖାଇହେବନି, ସେଥିପାଇଁ ମୁଁ ଝୋଳ କରିବି। ୟାକୁ କେମିତି କରିବି ମୁଁ ଜାଣିନି, ଏମାନେ ଯାହା ବତେଇବେ ମୋତେ। କରୁଥିଲି ଆଗ, ହେଲେ ଭୁଲି ଯାଇଛି ମୁଁ ବିଲାତି ସହିତ କେମିତି ଝୋଳ କରନ୍ତି ତାକୁ।
ଦହିଟାକୁ
ଅଣ୍ଡା ରାନ୍ଧିଲେ ହୁଅନ୍ତା, କିନ୍ତୁ ଆମର ଆଳୁ ବି ନାହିଁ, ଏତେ ଗରିବ।
କାଞ୍ଜୁସ। 35 ଟଙ୍କା କିଲୋ ଆଳୁର ଦାମ ଶୁଣିକି ଏମାନଙ୍କର ମୁଣ୍ଡ ଆଉ କାମ କରୁନି ଯାହା ଲାଗେ।
କେହି ତ ଆମ ଉପରେ ଦୟା କର, ଆଳୁ କିଲେ କିଲେ ପଠେଇ ଦିଅ। 35 ଟଙ୍କା କିଲୋ, ସତରେ ସପ୍ତାହକୁ କିଲେ ସରୁଛି ମୋର।
35 ଟଙ୍କା ଇ ଲୋକ ବୋଲେ ନାଇଁ କହୁଛ।
ଖାଇଲେ ବେଶୀ ବି ସରିଯିବ। ତ ଚାଲନ୍ତୁ ଆମେ ୟାକୁ ଝୋଳ କରିକି ଖାଇବା।
କୋଉଠି କୋଲା ହେଇଗଲା।